Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି ଶୈବ ଧର୍ମ। ଭାରତ ଭୂଖଣ୍ଡରେ ଶୈବ ଧର୍ମ ବହୁ ପ୍ରାଚୀନ। ଶୈବ ଧର୍ମର ଦେବତା ହେଉଛନ୍ତି ଶିବ। ବେଦରେ ଶିବଙ୍କ ନାମ ଦେଖିବାକୁ ନ ମିଳିଲେ ହେଁ ବେଦରେ ରୁଦ୍ରଙ୍କ ନାମ ଦେଖିବାକୁ ମିଳେ। ଋଗ୍ବେଦରେ ତାଙ୍କର ନାମ ହେଉଛନ୍ତି ସଂହାରକ, ଦୟାଳୁ, ଆଶୁତୋଷ ଇତ୍ୟାଦି ବୋଲି କୁହାଯାଏ। ଅଥର୍ବ ବେଦରେ ଶିବଙ୍କୁ କ'ଣ କୁହାଯାଏ? ଉଗ୍ର, ପଶୁପତି, ମହାଦେବ ଇତ୍ୟାଦି ନାମରେ ନାମିତ କରାଯାଇଛି। ଶାନ୍ତ ରୂପରେ ସେ ସ୍ୱୟଂ ଶମ୍ଭୁ, ଶଙ୍କର ଓ ଶିବ। ବ୍ରାହ୍ମଣଙ୍କ ସାହିତ୍ୟରେ ଶିବଙ୍କର ଅଧିକ ବିକାଶ ଘଟିଛି। ରୁଦ୍ର ଉଷାଙ୍କ ପୁତ୍ର ଭାବରେ ଗୃହୀତ ହୋଇଛନ୍ତି। ରୁଦ୍ର ହେଉଛନ୍ତି, ରୁଦ୍ରଙ୍କ ମାଆଙ୍କ ନାଁ ହେଉଛି ଉଷା। ଉଷା ପାଖରୁ ରୁଦ୍ର ଜନ୍ମ ନେଇଛନ୍ତି। ଓ ପ୍ରଜାପତି ତାଙ୍କର 8 ଗୋଟି ନାମ ରଖିଛନ୍ତି। ପ୍ରଜାପତି କିଏ ନା ବ୍ରହ୍ମା। ବ୍ରହ୍ମା ରୁଦ୍ରଙ୍କର କେତୋଟି ନାମ ରଖିଛନ୍ତି ନା 8ଟି ନାମ ରଖିଛନ୍ତି ପ୍ରଜାପତି। ବେଦରେ କିନ୍ତୁ ତାଙ୍କର 7ଟି ନାମ ଅନ୍ତର୍ଭୁକ୍ତ। ଅଶନି ହେଉଛି ଯେଉଁ ନୂତନ ନାମ ଯୁକ୍ତ ହୋଇଛି, ସେଇଟି ହେଉଛି ଅଶନି। ଶ୍ଵେତାଶ୍ୱତର ଉପନିଷଦରେ ରୁଦ୍ରଙ୍କର ପ୍ରାଧାନ୍ୟ ବର୍ଣ୍ଣିତ ହୋଇଛି। ରାମାୟଣରେ ମହାଦେବ ତ୍ରିଲୋଚନ, ଶମ୍ଭୁ, ଭୂତନାଥ ପ୍ରଭୃତି ନାମରେ ଶିବ ନାମିତ ହୋଇଛନ୍ତି। ଇନ୍ଦ୍ରଜିତ ଓ ବିଭୀଷଣ ମହାଦେବଙ୍କୁ ସନ୍ତୁଷ୍ଟ କରି କୃପାଲାଭ କରିଥିବା ବିଷୟରେ ରାମାୟଣରେ ବର୍ଣ୍ଣିତ। କିଏ କିଏ ନା ଇନ୍ଦ୍ରଜିତ ଆଉ ଶମ୍ଭୁ ରାମାୟଣରେ ଶିବଙ୍କୁ ସନ୍ତୁଷ୍ଟ କରିଥିଲେ ତପସ୍ୟା କରିକି ବୋଲି ବର୍ଣ୍ଣନା କରାଯାଇଛି। ମହାଭାରତରେ ଅନେକତ୍ର ଶିବଙ୍କ ପ୍ରଶସ୍ତି ମଧ୍ୟ ବର୍ଣ୍ଣିତ ହୋଇଥିବାର ପରିଦୃଷ୍ଟ ହୁଏ। ମହାଭାରତରେ ମଧ୍ୟ ଅନେକ ଶିବଙ୍କ ପ୍ରଶସ୍ତି ବର୍ଣ୍ଣିତ ହୋଇଥିବାର ଦେଖାଯାଏ। ଐତିହାସିକ ମେଗାସ୍ଥିନିସ୍ଙ୍କ ବିବରଣୀରେ ଖ୍ରୀଷ୍ଟପୂର୍ବ 300ରେ ପ୍ରଥମେ ଶିବ ଉପାସନା ସମ୍ବନ୍ଧୀୟ ଉଲ୍ଲେଖ ଦେଖିବାକୁ ମିଳେ। କେତେ ଖ୍ରୀଷ୍ଟାବ୍ଦରେ ନା 300 ଖ୍ରୀଷ୍ଟାବ୍ଦରେ, ଖ୍ରୀଷ୍ଟପୂର୍ବ। ତାପରେ ଖ୍ରୀଷ୍ଟୀୟ ତୃତୀୟରୁ ଚତୁର୍ଥରେ କ'ଣ ଦେଖିବାକୁ ମିଳେ ନା ଶୈବ ଧର୍ମ ବିକଶିତ ଅବସ୍ଥାରେ ଥିବା ଜଣାଯାଏ। ଖ୍ରୀଷ୍ଟୀୟ ତୃତୀୟରୁ ଚତୁର୍ଥରେ ଆମର ଶୈବ ଧର୍ମର ବିକଶିତ ଅବସ୍ଥାରେ ଥିବାର ଜଣାପଡ଼େ। କେନ୍ଦୁଝର ଜିଲ୍ଲାର ଅସନପାଟରୁ ଆବିଷ୍କୃତ ଶିବଙ୍କର ନୃତ୍ୟରତ ବିଗ୍ରହ ଓ ତତ୍ସଂଲଗ୍ନ ବିଖ୍ୟାତ ଐତିହାସିକ ତଥା ପ୍ରତ୍ନତତ୍ତ୍ୱବିତ୍ ଡକ୍ଟର ନବୀନ କୁମାର ସାହୁଙ୍କ ଦ୍ୱାରା ଆବିଷ୍କୃତ ହୋଇଥିଲା। ଖ୍ରୀଷ୍ଟପୂର୍ବ ତୃତୀୟରୁ ଚତୁର୍ଥରେ ଆମର କ'ଣ କ'ଣ ହୋଇଥିଲା ନା କେନ୍ଦୁଝରରେ ଆମର କେନ୍ଦୁଝର ଜିଲ୍ଲାର ଅସନପାଟରୁ କ'ଣ ଆବିଷ୍କୃତ କରାଯାଇଥିଲା ନା ଶିବଙ୍କର ନୃତ୍ୟରତ ବିଗ୍ରହ ଓ ତତ୍ସଂଲଗ୍ନ ବିଖ୍ୟାତ ଐତିହାସିକ ତଥା ପ୍ରତ୍ନତତ୍ତ୍ୱବିତ୍ ଡକ୍ଟର ନବୀନ କୁମାର ସାହୁ ଦ୍ୱାରା ଆବିଷ୍କୃତ ହୋଇଥିଲା। ଡକ୍ଟର ନବୀନ କୁମାର ସାହୁ ଆମର ଆବିଷ୍କୃତ କରିଥିଲେ। ତାପରେ କଳିଙ୍ଗର ରାଜଦମନ ପ୍ରାୟ ଖ୍ରୀଷ୍ଟୀୟ ଚତୁର୍ଥ ଶତାବ୍ଦୀର ମଧ୍ୟ ଭାବରେ ସେ ଦମନେଶ୍ୱର ଶିବ ପ୍ରତିଷ୍ଠିତ ହୋଇଥିଲେ ବୋଲି କେଉଁଠାରେ ପ୍ରମାଣିତ ନା ପେଦୁଗ୍ମ ତାମ୍ର ଶାସନରେ ପ୍ରମାଣ ଦିଆଯାଇଛି। ମାଠର ବଂଶର ଶାସକମାନେ ଶୈବ ନଥିଲେ ମଧ୍ୟ ସେମାନଙ୍କ ରାଜତ୍ୱ କାଳରେ ଶୈବ ଧର୍ମର ଲୋକପ୍ରିୟତା ଅନାଦୃତ ଥିଲା। ଖ୍ରୀଷ୍ଟୀୟ ଦଶମରୁ ଏକାଦଶ ଶତାବ୍ଦୀରେ ସୋମବଂଶୀ ନରପତିମାନଙ୍କ ଦ୍ୱାରା ଭୁବନେଶ୍ୱରରେ ଅନେକ ଶିବ ମନ୍ଦିର ନିର୍ମିତ ହୋଇଥିଲା। କେତେ ଖ୍ରୀଷ୍ଟାବ୍ଦରେ ନା ଖ୍ରୀଷ୍ଟୀୟ ଦଶମରୁ ଏକାଦଶ ଶତାବ୍ଦୀରେ ଭୁବନେଶ୍ୱରରେ ଅନେକ ଶିବ ମନ୍ଦିର ନିର୍ମିତ ହୋଇଥିଲା। ଏକାଦଶ ଶତାବ୍ଦୀର ପ୍ରାରମ୍ଭରେ ଏହି ବଂଶର ରାଜା ଇନ୍ଦ୍ରରଥଙ୍କ ଦ୍ୱାରା ଭୁବନେଶ୍ୱରଠାରେ ଇନ୍ଦ୍ରେଶ୍ୱର ମନ୍ଦିର ନିର୍ମିତ ହୋଇଥିଲା। ତାଙ୍କ ପରବର୍ତ୍ତୀ ରାଜା ମହାଶିବଗୁପ୍ତ ଦ୍ୱିତୀୟ ଯଯାତି ନିର୍ମାଣ କରିଥିଲେ ବିଶ୍ୱପ୍ରସିଦ୍ଧ ଲିଙ୍ଗରାଜ ମନ୍ଦିର। ଏକାଦଶ ଶତାବ୍ଦୀର ମଧ୍ୟଭାଗରେ ଦ୍ୱିତୀୟ ଯଯାତିଙ୍କ ପତ୍ନୀ କଳାବତୀ ଦେବୀ ବ୍ରହ୍ମେଶ୍ୱର ମନ୍ଦିର ନିର୍ମାଣ କରିଥିଲେ। ତାଙ୍କ ପୁତ୍ର ଉଦ୍ୟୋତ କେଶରୀଙ୍କ ଶାସନ କାଳରେ ସୋମବଂଶର ଅବସାନ ସାଙ୍ଗେ ସାଙ୍ଗେ ଓଡ଼ିଶାରେ ଶୈବ ଧର୍ମର ଗୁରୁତ୍ୱ ହ୍ରାସ ପାଇବାକୁ ଲାଗିଲା। ଖ୍ରୀଷ୍ଟୀୟ ତୃତୀୟରୁ ଚତୁର୍ଥ ଶତାବ୍ଦୀ ମଧ୍ୟରେ ସୋମବଂଶୀ ଶାସକମାନଙ୍କ ଶାସନର ଅବସାନ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରାଧାନ୍ୟ ବିସ୍ତାର କରିଥିବା ଶୈବଧର୍ମର ପ୍ରଭାବ ସାରଳା ଦାସଙ୍କ ସମୟକୁ, ଅର୍ଥାତ୍ ଖ୍ରୀଷ୍ଟୀୟ ପଞ୍ଚଦଶ ଶତାବ୍ଦୀ ବେଳକୁ ହ୍ରାସ ପାଇଥିଲେ ହେଁ ସମାଜ ଉପରେ ଏହାର ପ୍ରଭାବ ଅକ୍ଷୁଣ୍ଣ ରହିଥିଲା। ଏଣୁ ସାରଳା ଦାସଙ୍କ ରଚନାବଳୀରେ ଶିବଙ୍କୁ ଉଭୟ ଦେବତା ଓ ସାଧାରଣ ମଣିଷ ଭାବେ ଚିତ୍ରଣ କରିଛନ୍ତି। ତାପରେ ସାରଳା ଦାସ ନିଜକୁ ଚଣ୍ଡୀପୁତ୍ର, ସାରଳା ପୁତ୍ର ଇତ୍ୟାଦି ନାମରେ ଅନେକ ବାର ପରିଚିତ କରାଇଛନ୍ତି। ସ୍ୱରଚନାବଳୀ ମଧ୍ୟରେ, ନିଜର ରଚନାବଳୀ ମଧ୍ୟରେ ସେମାନେ ନିଜକୁ କ'ଣ କ'ଣ ଭାବରେ ପରିଚିତ କରାଇଛନ୍ତି ନା ଚଣ୍ଡୀପୁତ୍ର, ସାରଳା ପୁତ୍ର ଇତ୍ୟାଦି। ସେ ମଧ୍ୟ ସ୍ୱୀକାର କରିଛନ୍ତି ଯେ ମହାଭାରତ ଭଳି ବିରାଟ ଗ୍ରନ୍ଥ ସେ ରଚନା କରିପାରିଛନ୍ତି କେବଳ ଦେବୀ ଶାରଳାଙ୍କ କରୁଣାରୁ। ମହାଭାରତ କେତେକ ସ୍ଥାନରେ ସେ ନିଜର ଜାତିସ୍ମରତ୍ୱ ସମ୍ପର୍କୀୟ ସୂଚନା ଦେଇ କହିଛନ୍ତି ଯେ ପୂର୍ବଜନ୍ମରେ ସେ କପିଳାସରେ ଶିବଙ୍କ ଦ୍ୱାରପାଳ ହୋଇଥିଲେ। ସାରଳା ଦାସ କପିଳାସରେ ଦ୍ୱାରପାଳ ହୋଇଥିଲେ ବୋଲି ସେ ବର୍ଣ୍ଣନା କରିଛନ୍ତି। ତାଙ୍କର ନାମ ଥିଲା କ'ଣ ନା ନନ୍ଦେଶ୍ୱର, ନନ୍ଦିକେଶ୍ୱର। କବିଙ୍କ ଭାଷାରେ, କପିଳାସ ଦ୍ୱାରପାଳ ନାମ ମୋ ନନ୍ଦିକେଶ୍ୱର, କପିଳାସ କନ୍ଧର ସିଂହଦ୍ୱାରେ ମୁଁ ଦ୍ୱାରପାଳ। ଶିବର ସିଂହଦ୍ୱାରେ ଦ୍ୱାରପାଳ ମୁହିଁ ପୂର୍ବେ, କିଞ୍ଚିତ ପାତକେ ମୁଁ ମାନିବ ଜନ୍ମ ଯେବେ, ମାନବ ଜନ୍ମ ଯେବେ। ଅଭିଶପ୍ତଗ୍ରସ୍ତ ହୋଇ ସେ ଏ ଜନ୍ମରେ ମର୍ତ୍ତ୍ୟମଣ୍ଡଳରେ ଜନ୍ମଗ୍ରହଣ କରିଛନ୍ତି। ସେ କ'ଣ କହିଛନ୍ତି ନା ମୁଁ ଅଭିଶାପ ପାଇ ଏ ଜନ୍ମରେ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ନେଇଛି ବୋଲି କହିଛନ୍ତି। ଏଥିରୁ ମନେ କରିବା କଥା ଯେ କବି ସାରଳା ଦାସ ପ୍ରଥମେ ଶୈବ, ତାପରେ ଶାକ୍ତ, ଶାକ୍ତ ଅପେକ୍ଷା ଅଧିକ ଶୈବ। ମାତାକୁ ସେବିଲେ ପିତାକୁ ପାଇ ପ୍ରବଚନ ନ୍ୟାୟରେ ସେ ମାତା ଦୁର୍ଗାଙ୍କୁ ଉପାସନା କରି ପରମ ପିତା ଶିବଙ୍କ କରୁଣା ଲାଭ କରିଥିବାର ଚେଷ୍ଟା କରିଛନ୍ତି। ମହାଭାରତରେ କବି ଶିବଙ୍କର ବନ୍ଦନା କେତେକ ଚରିତ୍ର ମୁଖରେ ଦେଇଛନ୍ତି ଏବଂ କେତେକ ସ୍ଥଳରେ ନିଜେ ମଧ୍ୟ ଗାଇଛନ୍ତି। ଆଦି ପର୍ବରେ ସତ୍ୟବତୀ ଶିବଙ୍କୁ ସ୍ତୁତି କରି ଗାଇଛନ୍ତି କ'ଣ ନା ପ୍ରାଣପତ୍ୟ ଉପାପତି ଉମାପତି ପାଦେ ମୋର ଶିର, ଅଖଣ୍ଡିତ କପଳେ ଦେଇଣ ବାମ କର। ଦ୍ରୁପଦ ରାଜା ଶିବଙ୍କୁ ସନ୍ତୁଷ୍ଟ କରିବା ପାଇଁ 14 ବର୍ଷ କାଳ କଠୋର ତପସ୍ୟା କରିଛନ୍ତି। କିଏ ନା ଦ୍ରୁପଦ ରାଜା। କେତେ ବର୍ଷ ତପସ୍ୟା କରିଛନ୍ତି ନା 14 ବର୍ଷ ତପସ୍ୟା କରିଛନ୍ତି। ଏଇଟା ସର୍ଟ କ୍ୱେଶ୍ଚନରେ ପଡ଼ିବାର ସମ୍ଭାବନା। ତାଙ୍କ ମୁଖରେ ଶିବଙ୍କର ବନ୍ଦନା ଏହିପରି ଫୁଟି ଉଠିଛି। କିପରି ନା, ସଂସାର ଦର୍ପ ଭାଞ୍ଜିଲା ଯେବଣ କାମଦେବ, ସଦାନନ୍ଦ ପୁରୁଷ ତୋହର ନାମ ସଦାଶିବ। ବ୍ରହ୍ମାର ପାଶେ ଦେବ ଦହିଲୁ ଅନଙ୍ଗ, ଅଣାକାର ପୁରୁଷ ତୁଜେ ଧଇଲୁ ଷଢ଼ଳ ଅଙ୍ଗ। ତାପରେ ବନ ପର୍ବରେ ବ୍ୟାସଦେବ ଯୁଧିଷ୍ଠିରଙ୍କୁ ମଣିକର୍ଣ୍ଣିକା ଓ ବାରାଣସୀ ତୀର୍ଥର ମାହାତ୍ମ୍ୟ ବର୍ଣ୍ଣନା କରିବା ଅବସରରେ କବି ଶିବଙ୍କୁ ସ୍ତୁତି କରି କହିଛନ୍ତି, ମନ ମନ ବିଶ୍ୱନାଥ ଜଗତ ତାରଣ, ମନ ମନ ବିଶ୍ୱନାଥ ଜଗତ ସଂହାର, ଜୟ ଜୟ ଶିବ ହେ ଜୟ ମହାଦେବ। ଶିବଲିଙ୍ଗୀ ରୂପରେ ପୂଜା ପାଉଥିବାର ବିଧି ବହୁ ପ୍ରାଚୀନ। ଲିଙ୍ଗ ରୂପରେ ଶିବ କାହିଁକି ପୂଜିତ ହେଉଥିଲେ ସେ ସମ୍ପର୍କରେ ଏକ ସୁନ୍ଦର ଆଖ୍ୟାନ ପ୍ରଦାନ କରିଛନ୍ତି ସାରଳା ଦାସ। ଲିଙ୍ଗ ରୂପରେ ଶିବ କାହିଁକି ପୂଜା କରୁଥିଲେ ସେ ବିଷୟରେ ସାରଳା ଦାସ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। କ'ଣ ବର୍ଣ୍ଣନା କରିଛନ୍ତି ନା, ଦକ୍ଷ ଯଜ୍ଞରେ, ଦକ୍ଷ ଯଜ୍ଞ କ'ଣ ନା, ଦକ୍ଷ ହେଉଛନ୍ତି ଉମାଙ୍କର ବାପା। ସେ ଯଜ୍ଞ କରିଛନ୍ତି ଏବଂ ଉମାଙ୍କୁ ଶିବଙ୍କୁ ଡାକି ନାହାନ୍ତି, ସମସ୍ତଙ୍କୁ ସେଠାକୁ ଡାକିଛନ୍ତି। ତେଣୁକରି ନିଜ ଉମା ଯେତେବେଳେ ସେ ଯଜ୍ଞକୁ ଆସିଛି ସେତେବେଳେ ତାକୁ ବହୁତ ଅପମାନ ଦେଇଛନ୍ତି। ସେ କହିଛନ୍ତି, କାହିଁକି ତୁମ ଜ୍ୱାଇଁକୁ ଡାକିଲନି? ସେ କହିଛନ୍ତି, ସେ ଗୋଟେ ଲଙ୍ଗଳା, ସେ ଶିବ ଗୋଟେ ଲଙ୍ଗଳା, ସେ କିଛି ପିନ୍ଧି ନଥିବ, ସାପ ତା ବେକରେ ଗୋଳେଇ ହେଇଥିବ ଏବଂ ସେ ଭସ୍ମ ଧାରଣ କରେ, ତ ଏଠି ମୋର ସମ୍ମାନ ଚାଲିଯିବ, ଏତେ ବଡ଼ ବଡ଼ ସବୁ ଆସିଛନ୍ତି ମହାରଥୀ ରଥୀ ସବୁ ବନ୍ଧୁବାନ୍ଧବ, ସେପରି କହିଛନ୍ତି। ଦକ୍ଷ ଯଜ୍ଞରେ ନିଜର ସ୍ୱାମୀଙ୍କର ଅପମାନ ସହ୍ୟ କରି ନପାରି ଉମା ଆତ୍ମବିସର୍ଜନ କରିଛନ୍ତି। ଉମା ସେ ଅଗ୍ନିକୁଣ୍ଡକୁ ଡେଗି ଦେଇଛନ୍ତି। ତାଙ୍କର ଅପମାନ ସେ ସହ୍ୟ କରିପାରିନାହାନ୍ତି। ଫଳରେ କ'ଣ ହେଇଛି ନା, ଫଳରେ ଅତ୍ୟନ୍ତ ରୁଷ୍ଟ, ମାନେ ରାଗି ଯାଇଛନ୍ତି ଶିବ। ରୁଷ୍ଟ ହୋଇ ଶିବ ଦକ୍ଷକୁ ନିଧନ କରିଛନ୍ତି, ଦକ୍ଷକୁ ନିଧନ କରିଛନ୍ତି। ଦକ୍ଷ ବନିତା ଭୟଭୀତ ହୋଇପଡ଼ିଛନ୍ତି। ସେଠାରେ ଯେତିକି ଲୋକ ଥିଲେ, ବନିତା ଅର୍ଥ ହେଉଛି ଲୋକ, ଲୋକମାନେ ଦକ୍ଷ ସମସ୍ତେ ଭୟଭୀତ ହୋଇଛନ୍ତି ଓ ଶିବଙ୍କ କୋପରୁ ପ୍ରଶମିତ କରିବା ପାଇଁ ତାଙ୍କୁ ପୂଜା କରିଛନ୍ତି। ମାତ୍ର କ୍ରୋଧାନ୍ଧ ଶିବ ସମସ୍ତ ଜ୍ଞାନ ହରାଇ ପୂଜା କରିବା ପାଇଁ ନିଜର ଲିଙ୍ଗ ଶାଶୁଙ୍କୁ ଦେଖାଇଛନ୍ତି। ସେ କ୍ରୋଧରେ ତାଙ୍କ ଶାଶୁଙ୍କୁ ତାଙ୍କ ଲିଙ୍ଗ ଦେଖେଇ ଦେଇଛନ୍ତି ପୂଜା କରିବା ପାଇଁ। ଶାଶୁ ଅର୍ଘ୍ୟ ଦ୍ୱାରା ଶିବଙ୍କ ଲିଙ୍ଗ ପୂଜା କରିଛନ୍ତି ଓ କ୍ରୋଧ ହୋଇ ଶିବ ସବୁଦିନ ଲିଙ୍ଗ ରୂପରେ ପୂଜା ପାଆନ୍ତୁ ବୋଲି ଅଭିଶାପ ଦେଇଛନ୍ତି। ତାଙ୍କ ଶାଶୁ ଅଭିଶାପ ଦେଇଛନ୍ତି ଯେ ସବୁଦିନ ଶିବ ଲିଙ୍ଗ ରୂପରେ ହିଁ ପୂଜା ପାଆନ୍ତୁ। ତାହା ଆଜି ଆଶୀର୍ବାଦରେ ପରିଣତ ହୋଇଯାଇଛି ଏବଂ ଶିବଲିଙ୍ଗକୁ ଆମେ ସମସ୍ତେ ପୂଜା କରୁଛୁ। ସେଇ ବନ ପର୍ବରେ ବ୍ୟାସଦେବ ଶିବଙ୍କ ଯେଉଁ କୋପ ରାଗ ହୋଇଥିଲା ସେ ବିଷୟରେ ବର୍ଣ୍ଣନା କରିଛନ୍ତି। କପେଣ ଗର୍ଜନ୍ତି ସ୍ୱାମୀ କାଳସର୍ପ ଜାଣି, ବାମକରେ ଅଣ୍ଡା ଧରି ବଇଲେ ଏଥେ ଅର୍ଘ୍ୟ ବନ୍ଦାଅ ଗୋ ଆଣି। ଅଣ୍ଡା ମାନେ ହେଉଛି ଶିବଲିଙ୍ଗ। ତ୍ରିପୁରାରୀର ବଚନେ ସେ ପ୍ରଜାପତି ରାଣୀ ଈଶ୍ୱରଙ୍କ ଅଣ୍ଡା ପୂଜା କଲେ ଅର୍ଘ୍ୟ ଘେନି। ତ୍ରିପୁରାରୀ ଶିବଙ୍କ ବଚନକୁ ଶୁଣିକି ପ୍ରଜାପତିର ରାଣୀ ଆସିଛନ୍ତି ଏବଂ ଅର୍ଘ୍ୟ ଆଣିକି ପୂଜା କରିଛନ୍ତି। ତାପରେ ବନପର୍ବରେ ଓଡ଼ିଶାର ଅନ୍ୟତମ ଶୈବପୀଠ ଭାରତ ବିଖ୍ୟାତ ଏକାମ୍ର କ୍ଷେତ୍ରର ମାହାତ୍ମ୍ୟ ବର୍ଣ୍ଣିତ ହୋଇଛି। ବନପର୍ବରେ ଆଉ କ'ଣ ବର୍ଣ୍ଣିତ ହୋଇଛି ନା ଶୈବପୀଠ ଭାରତର ବିଖ୍ୟାତ ଏକାମ୍ର କ୍ଷେତ୍ରର ମହତ୍ତ୍ୱପୂର୍ଣ୍ଣ ବର୍ଣ୍ଣନା। ଏହି ସ୍ଥାନରେ 52 କୋଟି ଲିଙ୍ଗ ରହିଥିବା କଥା କୌଣସି ଋଷି ପାଣ୍ଡବ ପାଞ୍ଚ ଭାଇଙ୍କୁ କହିଛନ୍ତି। କେତୋଟି ନା 52ଟି ଲିଙ୍ଗ ରହିଥିବା କଥା ପାଣ୍ଡବଙ୍କୁ କହିଛନ୍ତି। ତାକୁ କବିତାରେ କହିଛନ୍ତି, ଅଷ୍ଟ ମହାଲିଙ୍ଗ ଯେ ଅଛନ୍ତି ଦୀପକେ, ଆଉ ମାନେ ଭଗ୍ନ ହୋଇଛନ୍ତି ପ୍ରଳୟ ଅନ୍ତକେ। 8ଟି ମହାଲିଙ୍ଗ ଆମର ଅଛନ୍ତି, ଆଉ ଅନ୍ୟ ଗୁଡ଼ିକ ଭାଙ୍ଗି ଯାଇଛନ୍ତି। ସେଇ 8ଟି ମହାଲିଙ୍ଗ କ'ଣ କ'ଣ ନା ସେଇ ଅଷ୍ଟଲିଙ୍ଗ ହେଉଛନ୍ତି ସୂକ୍ଷ୍ମେଶ୍ୱର, କେଦେଶ୍ୱର, ମୁକ୍ତେଶ୍ୱର, ହିରଣ୍ୟେଶ୍ୱର, ରୁଦ୍ରେଶ୍ୱର, ଭୈରବେଶ୍ୱର, ତ୍ରିପୁରାନ୍ତକ, ଅଶ୍ୱତୋଷକ। ତାପରେ ବାରାଣସୀ କ୍ଷେତ୍ରର ମହିମା ବର୍ଣ୍ଣନାରେ କବି ସେ ସ୍ଥାନରେ ଅନନ୍ତ କୋଟି ଲିଙ୍ଗ ଅବସ୍ଥାନ କରିବା କଥା ଏହି କ୍ଷେତ୍ରରେ କ୍ଷେତ୍ରପତି ବିଶ୍ୱେଶ୍ୱର ବୋଲି କହିଛନ୍ତି। ପୁନଶ୍ଚ ଏକାମ୍ର କ୍ଷେତ୍ରର ମାହାତ୍ମ୍ୟ ପ୍ରକାଶ କରିବାକୁ ଯାଇ କବି କହିଛନ୍ତି ଯେ ଏହା 10 ଲକ୍ଷ ବର୍ଷର ପ୍ରାଚୀନ କ୍ଷେତ୍ର। ଏଠାରେ 52 ଗୋଟି ଲିଙ୍ଗ ରହିଛି ଓ ଏକାମ୍ର ସୂକ୍ଷ୍ମେଶ୍ୱର ଓ ଯମେଶ୍ୱର ଦେବତାତ୍ରୟ ଏ କ୍ଷେତ୍ରରେ କ୍ଷେତ୍ରପତି ଅଟନ୍ତି। ଶିବର ନାମ ହେଉଛନ୍ତି ଆଶୁତୋଷ। ସେ ଅଳ୍ପ ସମୟରେ ସନ୍ତୁଷ୍ଟ ହେଉଥିବାରୁ ତାଙ୍କର ଏପରି ନାମକରଣ କରାଯାଇଛି। ସବୁ ଦେବତା ଠାରୁ ତାଙ୍କୁ କମ୍ ସମୟ ପୂଜା କଲେ ମଧ୍ୟ ସେ ସନ୍ତୁଷ୍ଟ ହେଇଯାଆନ୍ତି, ତେଣୁକରି ତାଙ୍କର ନାମକରଣ କରାଯାଇଛି ଆଶୁତୋଷ। ଚଣ୍ଡୀ ପୁରାଣରେ ବର୍ଣ୍ଣିତ ଅଛି ଯେ ମହାପୁରୁଷର ନା ମହିଷାସୁରର ପିତା କପିଳ ସିଂହ ଶିବଙ୍କୁ ତପସ୍ୟା ବଳରେ ସନ୍ତୁଷ୍ଟ କରି ଅଜୟ ବର ଲାଭ କରିଥିଲେ। କିଏ ନା ମହିଷାସୁରର ପିତା ଶିବଙ୍କୁ ସନ୍ତୁଷ୍ଟ କରିବା ପାଇଁ ସେ ବହୁତ ତପସ୍ୟା କରିଥିଲେ ଏବଂ ସନ୍ତୁଷ୍ଟ ମଧ୍ୟ କରିଥିଲେ। କୃତି ଓ ବାସ ଦୁଇଟି ରାକ୍ଷସ ମଧ୍ୟ ଶିବଙ୍କୁ ସନ୍ତୁଷ୍ଟ କରି ତାଙ୍କ ବରରେ ବଳିଆନ ହୋଇଛନ୍ତି। ମଧ୍ୟ ପର୍ବରେ ଶିବଙ୍କ ଭକ୍ତବତ୍ସଳତା ସମ୍ବନ୍ଧରେ ଅର୍ଜୁନଙ୍କୁ ପାର୍ବତୀ ଏକ ଉପାଖ୍ୟାନ ଶୁଣାଇଛନ୍ତି। କିଏ ନା ପାର୍ବତୀ। କାହାକୁ ନା ଅର୍ଜୁନଙ୍କୁ। କ'ଣ ଶୁଣାଇଛନ୍ତି? ଉପାଖ୍ୟାନ ଶୁଣାଇଛନ୍ତି। କ'ଣ ଉପାଖ୍ୟାନ? ସେ କହିଛନ୍ତି ଯେ ବୈତରଣୀ ନଦୀ କୂଳରେ ଶିବ ନାମକ ଗହ୍ୱରରେ ଶିବଦାସ ନାମକ ଏକ କୃଷିଜୀବୀ ବ୍ରାହ୍ମଣ ବାସ କରୁଥିଲେ। ତା ନିର୍ମଳ ମନ ଏକ ପୁତ୍ର ଥିଲା। ସେ ବ୍ରାହ୍ମଣର ଏକ ପୁତ୍ର ଥିଲା, ତାର ନାମ ଥିଲା ନିର୍ମଳ। ନିର୍ମଳର କାର୍ଯ୍ୟ ଥିଲା ପ୍ରତିଦିନ ନଦୀ କୂଳରେ ଗୋରୁ ଚରାଇବା। ସେ ପ୍ରତିଦିନ ନଦୀ କୂଳରେ ଗୋରୁ ଚରାଉଥିଲା। ସେଠାରେ ଅନେକ ଦିନ ଧରି ପଡ଼ି ରହିଥିବା ଏକ ଅପୂଜିତ ଶିବଲିଙ୍ଗ ଉପରେ ନିର୍ମଳ ପ୍ରତିଦିନ ଟେକା ରଖୁଥିଲା, 100ଟି ଟେକା ରଖୁଥିଲା। ଥରେ ସେ କୃଷି କ୍ଷେତ୍ରକୁ ଅନ୍ୟ କାର୍ଯ୍ୟରେ ଚାଲିଯିବାରୁ ଲିଙ୍ଗ ଉପରେ ଟେକା ରଖିପାରି ନଥିଲା। ଖାଇବା ବେଳେ ତାର ମନେ ପଡ଼ିଲା। ଦରଖିଆ ହୋଇ ସେ ନଦୀ କୂଳକୁ ଧାଇଁଲା ଓ ଲିଙ୍ଗ ଉପରେ 100 ଟେକା ରଖିଲା। ତା ଭକ୍ତିରେ ଶିବ ଆବିର୍ଭୂତ ହେଲେ ସେଠାରେ ଓ ତାକୁ ବର ଯାଚିଲେ। କବିଙ୍କ ଭାଷାରେ କବି କ'ଣ କହିଛନ୍ତି ନା, ପଞ୍ଚଇ ବଦନ ତାଙ୍କର ଯେ ପଞ୍ଚଦଶ ନୟନ, ତୋଷେଣ ବାଳୁତକୁ ପ୍ରସନ୍ନ ହୋଇଲେ ତ୍ରିଲୋଚନ। ସେ ବାଳକର ସ୍ୱାର୍ଥ ନଥିବା ଭକ୍ତି, ନିସ୍ୱାର୍ଥପର ଭକ୍ତିରେ ଶିବ ପୁରା ମୁଗ୍ଧ ହୋଇଗଲେ ଏବଂ ତାଙ୍କୁ ବର ଯାଚିଲେ। ବର ମାଗ ବୋଲି ଯେ ବଇଲେ ପଶୁପତି, ତଲୟ ଭାବେ ଘେନି, ତଲୟ ଭାବ ଘେନି ମତେ କରୁରେ ତ୍ରିପୁତି। ଏଠାରେ ଲକ୍ଷ୍ୟ କରିବା କଥା ଯେ ଆଖ୍ୟାଟି କେବଳ ଶୈବଧର୍ମ ସମ୍ପର୍କୀୟ ନୁହେଁ, ଏଥିରେ ବ୍ୟବହୃତ ଶିବ ନଗର ଓ ଶିବଦାସ ବ୍ରାହ୍ମଣଙ୍କ ନାମକରଣ ମଧ୍ୟ ଶୈବ ଧର୍ମର ସୂଚକ। ସାରଳା ଦାସ ଓଡ଼ିଶାର ସଂସ୍କୃତିରେ ଶିବ ଓ ପାର୍ବତୀଙ୍କୁ ନେଇ ଅନେକ ଲୌକିକ ଆଖ୍ୟା ଉଠାଇଛନ୍ତି। ଚଣ୍ଡୀ ପୁରାଣରେ ବର୍ଣ୍ଣିତ ହୋଇଛି କ'ଣ ନା, ମହିଷାସୁର ବର ପାଇ ବଳୀୟାନ ହୋଇଛି ଏବଂ ସେ ଦେବତାମାନଙ୍କୁ ହତ୍ୟା କରିବା ପାଇଁ ଦୌଡ଼ାଇଛି। ଦେବତାମାନେ ଭୟରେ ପଳାୟନ କରିଛନ୍ତି ଇଆଡ଼େ ସିଆଡ଼େ। ଶିବ କିନ୍ତୁ କେଉଁଆଡ଼େ ନ ଯାଇ ତାଣ୍ଡବ ନୃତ୍ୟରେ ଦେବୀଙ୍କ ମନୋରଞ୍ଜନ କରିଛନ୍ତି। କେଉଁ ଦେବୀଙ୍କ ନା ଦୁର୍ଗା ଦେବୀଙ୍କୁ ସେ ତାଣ୍ଡବ ନୃତ୍ୟରେ କରିକି ସନ୍ତୁଷ୍ଟ କରିଛନ୍ତି। ସନ୍ତୋଷ ହୋଇ ଶିବଙ୍କୁ ବର ଯାଚିଛନ୍ତି ଦେବୀ ଦୁର୍ଗା। ଶିବ କହିଛନ୍ତି, ହେବୁ ତୁ ମୋର ଭାରିଜା। ତାପରେ ଶିବ ଦେବୀଙ୍କୁ ଆଲିଙ୍ଗନ କରିଛନ୍ତି ଏବଂ ଦେବଗଣ ସେଠାରେ ଉପସ୍ଥିତ ହୋଇ ଈଶ୍ୱର ଭବାନୀଙ୍କୁ ପ୍ରାର୍ଥନା କରିଛନ୍ତି, ଶିବଙ୍କୁ ପ୍ରାର୍ଥନା କରିଛନ୍ତି ଦେବତାଗଣ। ଏହି ବର୍ଣ୍ଣନାରୁ ଅନୁମିତ ହୁଏ ଯେ ଉତ୍କଳୀୟ ସମାଜରେ ଶୈବ ଧର୍ମ ଓ ଶାକ୍ତ ଧର୍ମ ମଧ୍ୟରେ ସୌହାର୍ଦ୍ଦ୍ୟ ଥିଲା। ଲକ୍ଷ୍ମୀ ଓ ପାର୍ବତୀଙ୍କ ମଧ୍ୟରେ ଥରେ କଳି ହୋଇଥିଲା। କ'ଣ ନା, ଥରେ ଶ୍ରୀକୃଷ୍ଣ ମୁଖରୁ ପାର୍ବତୀଙ୍କ ପ୍ରଶଂସା ଶୁଣି ଲକ୍ଷ୍ମୀ ଈର୍ଷାରେ ଜଳି ଉଠିଲେ। ଥରେ କ'ଣ ହେଇଛି ନା, ଶ୍ରୀକୃଷ୍ଣ ପାର୍ବତୀଙ୍କ ପ୍ରଶଂସା କରୁଛନ୍ତି କାହା ପାଖରେ ନା ଲକ୍ଷ୍ମୀଙ୍କ ପାଖରେ। ଆତ୍ମବଡ଼ିମା ଦେଖାଇ ସେ ପାର୍ବତୀଙ୍କୁ ଅପମାନିତ କରିବା ପାଇଁ କହିଛନ୍ତି। ବିଷ୍ଣୁ ଆଉ ଲକ୍ଷ୍ମୀ ପାର୍ବତୀଙ୍କ ପାଖକୁ ଯାଇଛନ୍ତି ଥରେ ବୁଲିବା ପାଇଁ। ସେ ସମୟରେ ପାର୍ବତୀଙ୍କୁ ଯେପରି ଅପମାନ ଭଳି ଲାଗିବ, ସେହିପରି ଭାବରେ ଲକ୍ଷ୍ମୀ କହିଛନ୍ତି, ଯେପରି ଶିବଙ୍କୁ ଅସମ୍ମାନ କରି କହିଛନ୍ତି। ଲକ୍ଷ୍ମୀ କହୁଛନ୍ତି ପାର୍ବତୀକୁ, ଲଙ୍ଗଟ ଭୁକୁଟ ଯୋଗୀ ଯେ ଗୋଟାଏ, ହାଡ଼ମାଳ ଆଭରଣ ବଢ଼ିଛି ବୋଇଲେ ପିଠିଏ, ତାହାକୁ ଦେଖଇ କି ଏ ବାଟେ ଯାଉଁ ଯାଉଁ। ପାର୍ବତୀକୁ କହିଛନ୍ତି ଯେ ଶିବ ତ ଲଙ୍ଗଳା ଭୁକଟ ହୋଇକି ଯାଆନ୍ତି ନା, ତେଣୁକରି ହାଡ଼ମାଳ ପିନ୍ଧିଥାନ୍ତି, ତେଣୁକରି କହୁଛନ୍ତି ଲଙ୍ଗଟ ଭୁକଟ ହୋଇକି ଏବଂ ହାଡ଼ମାଳ ପିନ୍ଧିକି ଗୋଟେ ଯୋଗୀ ସହିତ ତୁଳନା କରିଛନ୍ତି। ଏ ବାଟରେ ଯାଉଥିବାର ତୁମେ ଦେଖିଛ କି ବୋଲି ପାର୍ବତୀକୁ ପଚାରୁଛନ୍ତି। ପାର୍ବତୀ ସବୁ ବୁଝିପାରିଛନ୍ତି ଏବଂ ସେ ମଧ୍ୟ ପାର୍ବତୀ ଭଲ ଭାବରେ ବୁଝିପାରିଲେ ଓ ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ନିଜର ପ୍ରତି ନିନ୍ଦା ସେ ସହିପାରିଲେ ନାହିଁ। ତାଙ୍କର ପତିଙ୍କ ନିନ୍ଦା ସେ ସହିପାରିଲେ ନାହିଁ ଏବଂ ଲକ୍ଷ୍ମୀଙ୍କୁ ପ୍ରତି ଆକ୍ରମଣ କରି ସେ ଅତି ଚତୁରତାର ସହିତ ଉତ୍ତର ଦେଲେ। ସେ କ'ଣ ଉତ୍ତର ଦେଲେ ନା, ଆଗରୁ ତ ଶ୍ରୀକୃଷ୍ଣ ଗୋପାଳ ଘରେ ଜନ୍ମ ନେଇଥିଲା ଗଉଡ଼ ହେଇକି, ତେଣୁକରି ତାକୁ ମଧ୍ୟ ବାଧିଲା ଭଳି କହିଲେ, ତୁ ଯାହା ପଚାରିଲୁ ବୋଲନ୍ତି ପାର୍ବତୀ, ଗୋରୁଙ୍କର ବାରତା ହାବେ ଗଉଡ଼ ଜାଣନ୍ତି। ତାଙ୍କୁ ଗଉଡ଼ ସହିତ ତୁଳନା କଲେ ଶ୍ରୀକୃଷ୍ଣଙ୍କୁ। ଗଉଡ଼ଙ୍କୁ ପଚାର ଯାଇ ଏସନେକ ବାରତାଏ, ବୋଲିବେ ବାଟେ ଗଲା କିବ ବଇଲ ଗୋଟାଏ। ଯାଇକି ସେ ଗଉଡ଼କୁ ପଚାର, ସେ ବତେଇଦେବ ବୋଲି କହୁଛନ୍ତି। ଲକ୍ଷ୍ମୀ ନିଜ ଦୋଷ ବୁଝିପାରିଲେ ଓ ପାର୍ବତୀଙ୍କୁ ଅପମାନ କରିଥିବାର ଫଳ ସେ ପାଇଲେ। ଏହିପରି ତାପରେ ଦୁଇ ଜଣ କୁଣ୍ଢାକୁଣ୍ଢି ହେଲେ ଏବଂ ଲକ୍ଷ୍ମୀ ପାର୍ବତୀଙ୍କ ପାଦ ତଳେ ପଡ଼ିଗଲେ। ତାପରେ ସେଇଦିନଠାରୁ ଆଉ କେବେ ହେଲେ ସେମାନେ ସେପରି କଳି ଲାଗିନଥିଲେ। ଏହିପରି ସାରଳା ଦାସ ଶୈବ ଧର୍ମ ସମ୍ପର୍କୀୟ ଅନେକ ତଥ୍ୟ ବର୍ଣ୍ଣନା ତଥା ଉପାଖ୍ୟାନ ମହାଭାରତରେ ସ୍ଥାନିତ କରି ନିଜର ଶୈବ ଧର୍ମ ପ୍ରୀତିର ପରିଚୟ ପ୍ରଦାନ କରିଛନ୍ତି। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ନମସ୍ତେ। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରିନଥିବେ ଯଦି ଚ୍ୟାନେଲ।